ମାହାଙ୍ଗା ବ୍ଲକ ଅଞ୍ଚଳରେ ପିଇବା ପାଣି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମନ୍ତ୍ରୀ ପ୍ରତାପ ଜେନା ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଅଭୟ କୁମାର ବିଶ୍ୱାଳଙ୍କୁ ମାହାଙ୍ଗା ପଠାଇବାରେ ମାତ୍ର 3 ଦିନ ଭିତରେ ଜଳକଷ୍ଟ ଭୋଗୁଥିବା ଗୋପାଳପୁର ଓ ଉତ୍ତରସାହି ଗାଁରେ ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଛି। ମୂଳ ବସନ୍ତ ପଞ୍ଚାୟତର ଉତ୍ତରସାହି ଏବଂ ଗୋପାଳପୁର ଗାଁର 280ରୁ ଉର୍ଦ୍ଧ୍ୱ ପରିବାରରେ ବସବାସ କରୁଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ବସୁଧା ଯୋଜନାରେ ନିର୍ମିତ ଏହି ପ୍ରକଳ୍ପକୁ ବ୍ଲକ ଚେୟାରମ୍ୟାନ ରବିବାର ଅପରାହ୍ନରେ ଉଦ୍ଘାଟନ କରିବା ଦେଖିବାକୁ ମିଳିଛି। 84 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ଏହି ପ୍ରକଳ୍ପରୁ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହୋଇପାରିବ ବୋଲି ବିଭାଗୀୟ ଏସ୍ଡିଓ ସୂଚନା ଦେଇଛନ୍ତି। ମାହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ପ୍ରକଳ୍ପକୁ ଉଦ୍ଘାଟନ କରି କହିଲେ, ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କେବଳ ଗୋପାଳପୁର ନୁହେଁ, ମାହାଙ୍ଗାର ଅଧିକାଂଶ ପଞ୍ଚାୟତରେ ବସୁଧା ଯୋଜନାରେ ପାଣି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଲୋକଙ୍କୁ ଜଳ କଷ୍ଟରୁ ରକ୍ଷା କରାଯିବ ସମ୍ଭବ ହୋଇପାରିଛି। ଏ ପାଣି ପ୍ରକଳ୍ପ ଲୋକାର୍ପିତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ବ୍ଲକ ଉପାଧ୍ୟକ୍ଷା ରସିଦା ବେଗମ, ସରପଞ୍ଚ ଲିଜା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭାଗୀୟ ଏସ୍ଡିଓ ଜ୍ୟୋତିରଞ୍ଜନ ଦାସ, ସରକାରୀ ଯନ୍ତ୍ରୀ ସମରେଶ ଭୁଆଁ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାପାତ୍ର ଏ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ସେହିପରି ସମାଜସେବୀ ରିୟାଜୁଲ ହୋତା, ଦୀନବନ୍ଧୁ ସାହୁ, ପଞ୍ଚାୟତ ବିଜେଡି ସଭାପତି ବଟକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ରାକେଶ ସାହୁ, ସଚିଦାନନ୍ଦ ସାହୁ, ରାମକୃଷ୍ଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।